ହର ହର ମହାଦେବ, ଜୟ ବାବା ଗୁପ୍ତେଶ୍ୱର।
ଇଏ ହେଲା ଗଙ୍ଗା, ଇଏ ହେଲା ପାଣି, ଇଏ ଲାଷ୍ଟ ଗୁମ୍ଫାର ଲାଷ୍ଟ ଇଏ ପୁରା।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ କୋରାପୁଟ ବ୍ଲଗର ଦ୍ୱିତୀୟ ଭିଡ଼ିଓ ନେଇ ଆସିଛୁ, ଯେଉଁଟାକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆମେ ଏବେ ଯାଉଛୁ କୁଆଡ଼େ?
ଗୁପ୍ତେଶ୍ୱର।
ଏଇଟା ବର୍ତ୍ତମାନ ଅଧା ଜଙ୍ଗଲରେ ଅଛୁ, ନେଟୱାର୍କ ଫେଟୱାର୍କ କିଛି ନାହିଁ ଏଠି, ପୁରା ଶାନ୍ତ ଜଙ୍ଗଲ ପୁରା।
ପୁରା ସାଇଲେଣ୍ଟ ଜଙ୍ଗଲ, ଗରମ ବି ଏତେ ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପୁରା ଆମେ ଜଙ୍ଗଲ ମଝିରେ।
ତ ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓ ଦେଖିବା ଆଉ ମଜା ନେବା। ଜୟ ବାବା ଗୁପ୍ତେଶ୍ୱର।
କଣ କୁହନ୍ତି, କେନ୍ଦ୍ରା।
ମାଉସୀ, ଭୋଗ ଦିଅ।
ଫଟୋ ଉଠାଇଲାନି ଯେ।
ଦୀପ ଦିଟା ଦେଇଦିଅ।
ରାମ
କେତେ?
କି ଆମର ପ୍ରଥମ ଗୁପ୍ତେଶ୍ୱର ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ସିଢ଼ି ଚଢ଼ୁଛୁ। ଇଏ ପାଖାପାଖି 150ରୁ 200 ପାଖାପାଖି ସିଢ଼ି ହେବ ପ୍ରାୟ। ତ ଆପଣଙ୍କୁ ସିଢ଼ି ଚଢ଼ିବାକୁ ହେଲେ ବି ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ବାକି ହଁ, ସବୁଆଡ଼େ ତ ଯୁଆଡ଼େ କେଦାରନାଥ ଯାଅ, ବଦ୍ରିନାଥ ଯାଅ, ଏଠି ଗୁପ୍ତେଶ୍ୱର ବି ସେମିତି ଟିକେ କଷ୍ଟ।
ବାବାଙ୍କ ପାଖକୁ ତ ଆସିଲେ କଷ୍ଟ କରିବାକୁ ପଡ଼ିବ।
ଦେଖ କୋଉ ଭଳିଆ ଘଞ୍ଚ ଜଙ୍ଗଲରେ ବାବା ବସିଛନ୍ତି ଦେଖ। ବର୍ତ୍ତମାନ ଆମେ
ଜନ ବଡ଼େ ଦୁଃଖ କାଲେ ରଜା କାମ ବଡ଼େ ସୁଖ ଯୋଗୀ କୁଲ ବଡ଼େ ଦଣ୍ଡର ମୁକୁତା ରଜା କାମ ବଡ଼େ ସୁଖ କୀଟକେ ପବନ କାକର ବାଜିବ ମୁକୁତା ଦେଇ ମାଗୁଥିବି ଭିକ ବୁଲି ମାଗୁଥିବି ଭିକ।
ଓହୋ, ହାଲିଆ ଲାଗିଲା।
ବ୍ରହ୍ମା କଲେ ଖଣ କେ କରିବା ଜାନ
ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ବାବା ଦର୍ଶନ କରିବୁ ଗୁପ୍ତେଶ୍ୱର।
ମୁକୁତା ବଲିଲା ଏ ବାବୁ ଗୋବିନ୍ଦ କଲେ କଣ କେ କରିବା ଜାନ କହିଲେ ଦେଖି ହେବ ମୋର ବୋଲ ଏଇ ଧର କାଲେ ବାବୁ ଭାରି ଯାବେ ଜଙ୍ଗଲ।
ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ବାବା ବସିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ।
ରାମ ଭଜ ବାଣୀ ଗୋବିନ୍ଦ ଭଜରେ ଦେହ ତରିବାର ଦେହ ତରିବାର ପାଇଁ ମନେ ଚିନ୍ତି ରାଜା ଦେଶ ତରେ ଗଲା। ଭଙ୍ଗ ଦେଶେ ନୃପ ଭଙ୍ଗ ଦେଶେ ନୃପ ମୋର ବଲ ଏଇ ଧରିବୁ ଗୋବିନ୍ଦି ଚାରି ଯୁଗେ
ଦେଖିବ।
ଚାରି ଯୁଗେ ଥିଲେ ଗୋବିନ୍ଦି ଯମନ ବାରବାସିନୀ ଯମନ ପାରିବେ
ଇଏ ହେଉଛନ୍ତି ନନ୍ଦୀ ଆଉ ଭଙ୍ଗୀ।
ଏହି ଭଙ୍ଗ ଦେଶେ ଭୁଲିବୁ କା ବାବୁ ତୋର ଦେହ ପୁରିବନି। ଶୁକ୍ରଟି ବଲିଲା ଶୁନ ବେଦଲନି ଶୁନ ମାମୁକୁ ଯୋଗୀ ଜନ ବଡ଼େ ଦୁଃଖ କଲେ ରଜା କାମ ବଡ଼େ ଦୁଃଖ ଯୋଗୀ କୁଲ ବଡ଼େ ଜଣ୍ଡର
ବହୁତ ଆନନ୍ଦ
ରଜା କାମ ବଡ଼େ ଦୁଃଖ
ଅଛି ଯେ ବାହାର ଥିବ ନା।
ଶୀତକେ ପବନ କାକର ବାଜିବ ମୁକୁତା ଦେବୀ ଭୁଲି ମାଗୁଛି ଜିନିଷ।
ହଁ, ସେଇଠି ରଖିବି। ଓମ୍ ତ୍ରିଜनं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରିଆୟୁଧं ତ୍ରିଜନ୍ମ ପାପ ସଂହାରं ଦିବ୍ୟಂ ଶିବାତ୍ମନ୍। ନାମ କୁହନ୍ତୁ ବାବା।
ବିଭୂତିଭୂଷଣ ବାରିକ।
ଗୋତ୍ର ଗୋତ୍ର
ବିଭୂତିଭୂଷଣ ବାରିକ, ଶୁଭ୍ରକାନ୍ତ ଦାସ, ନାଗେଶ।
ନାଗସ୍ୟ।
ନାଗେଶ ଗୋତ୍ରସ୍ୟ ବିଭୂତି ସୁକୁମାର ପାରିଷ୍ଟି ଶାନ୍ତି ରଘୁନାଥ ନମସ୍କାର ମହାଗତି ଗୁପ୍ତେଶ୍ୱର ନାରିକଳ ସମର୍ପୟାମି।
ପଇସା ନେଇନାହାନ୍ତି, ଭୋଗ ଫୋଗ ଆଣି।
ବାବାଙ୍କ ତ୍ରିଶୂଳ। ବାବା ଅଛନ୍ତି ପୁରା ଗୁମ୍ଫା ଭିତରେ। ଚାରିଆଡ଼େ ବଡ଼ ବଡ଼ ପଥର ଅଛି। ସେ ପୁରା ପାହାଡ଼ ପୁରା ସମାନ। ଏଠି ତ ଅଛି।
ରାମ ଭଜ ବାଣୀ ଗୋବିନ୍ଦ ଭଜରେ
जंगल में मंगल करने के लिए आए थे।
ଦେହ ତରିବାର ପାଇଁ ମନେ ଚିନ୍ତି ରାଜା ଦେଶ ତରେ ଗଲା। ଭଙ୍ଗ ଦେଶେ ନୃପ ଭଙ୍ଗ ଦେଶେ ନୃପ ମୋର ବଲ ଏଇ ଧରିବୁ ଗୋବିନ୍ଦି ଚାରି ଯୁଗେ ଥିବୁ ଚାରି ଯୁଗେ ଥିଲେ ଗୋବିନ୍ଦି ଯମନ ବାରବାସିନୀ ଯମନ ପାରିବେ ତୁମ। ରାମ ଭଜ ବାଣୀ ଗୋବିନ୍ଦ ଭଜରେ ଦେହ ତରିବାର ପାଇଁ ଦେହ ତରିବାର ପାଇଁ ମନେ ଚିନ୍ତି ରାଜା ଦେଶନ୍ତରେ ଗଲାଏ। ଭଙ୍ଗ ଦେଶେ ନୃପ ଭଙ୍ଗ ଦେଶେ ନୃପ ମୋର ବଲ ଏଇ ଧରିବୁ ଗୋବିନ୍ଦି ଚାରି ଯୁଗେ ଥିବୁ
10 ଟଙ୍କା କଏନଟା।
ଚାରି ଯୁଗେ ଥିଲେ ଗୋବିନ୍ଦି ଚନ୍ଦ୍ର ଯମନ ବାରବାସିନୀ ଯମନ ପାରିବେ ତୁମି ଏହି ଭଙ୍ଗ ଦେଶେ ଭୁଲିବୁ କା ବାବୁ ତୋର ଦେହ ପୁରିବନି। ପୁତ୍ରଟି ବଲିଲା ଶୁନ ବେଦଲନି ଶୁନ ମାମୁକୁ ତାରେ ଯୋଗୀ ଜନ ବଡ଼େ ଦୁଃଖ କାଲେ ରଜା କାମ ବଡ଼େ ସୁଖ। ଯୋଗୀ କୁଲ ବଡ଼େ ଦଣ୍ଡର ମୁକୁତା ରଜା କାମ ବଡ଼େ ସୁଖ। ଶୀତକେ ପବନ କାକର ବାଜିବ ମୁକୁତା ଦେଇ ଭୁଲି ମାଗୁଥିବି ଭିକ, ଭୁଲି ମାଗୁଥିବି ଭିକ।
ଏପଟେ ଆମର ସ୍ୱର୍ଗଦ୍ୱାର ଗୁମ୍ଫା, ଏପଟେ ପାରାବେଡ଼ା ଗୁମ୍ଫା, ଏପଟେ ରାସ୍ତା ଅଛି। ଆମେ ଯିବା ଟିକେ ସମୟ ପରେ ଯିବା। ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର ନା ଆନ୍ଧ୍ର ଓଡ଼ିଶା ଛତିଶଗଡ଼ କେଜାଣି।
ଛତିଶଗଡ଼,
ସେପଟେ ଛତିଶଗଡ଼, ଏପଟେ ଓଡ଼ିଶା।
ଆନ୍ଧ୍ର।
ଗୁମ୍ଫା ଅଛି, ସବୁତକ ପରସ୍ପର ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଭିତରେ, କିନ୍ତୁ ଜଣା ପଡୁନି। ମନ୍ଦିର ନଥିଲା ନା ଆଗରେ। ଦେଖୁନ, ପୁରା ଘଞ୍ଚ ଜଙ୍ଗଲ।
ଏଇଟା ପିଇବା ପାଇଁ ଝରଣାଟା ଅଛି।
ଦେଖନ୍ତୁ, ଏଇଠି ମା ସୀତା ଗାଧୋଇଥିଲେ ବନବାସ ସମୟରେ, ଯେତେବେଳେ ରାମଚନ୍ଦ୍ର ଏପଟକୁ ଆସିଥିଲେ, ଏଇଠି ତାଙ୍କ ସୀତା ଗାଧୋଇ, ସେଥିପାଇଁ ୟାକୁ ସୀତାକୁଣ୍ଡ କୁହାଯାଏ।
ଏ କୁଣ୍ଡର ନାଁ ହେଉଛି ସୀତାକୁଣ୍ଡ, ଯାହାକି ବନବାସ ସମୟରେ ଯେତେବେଳେ ରାମଚନ୍ଦ୍ର ବନବାସ ଆସିଥିଲେ, ତ ମାତା ସୀତା ଏଇଠି ଗାଧେଇଥିଲେ, ସେଥିପାଇଁ ଆ ନାଁ ଦିଆଯାଇଛି ସୀତାକୁଣ୍ଡ।
ପାରାଗଡ଼ା ଗୁମ୍ଫାର ଗୋଟେ ପୁରୁଣା ଭିଡ଼ିଓ ଅଛି, ଆମେ ପକେଇଦେବୁ, ଦେଖିଦେବେ ଭିତରେ କେମିତି।
କାହିଁ ସେ କରିଛି ମୁଁ କାହିଁ। ଆସ ଆସ, ଆଜି ଗୁମ୍ଫାର ରିଭ୍ୟୁ ହବ, ଆସ।
କିଛି ଦେଖାଯାଉନି ବେ। ତୁ ଲାଇଟ୍ଟା ପକଉନୁ, ଲାଇଟ୍ଟା ପକା, ଲାଇଟ୍ଟା ପକା। ମତେ କିଛି ଦେଖାଯାଉନି ନା।
ଆସ ଆସ।
ଇଆଡ଼େ ଟିକେ ଦେଖ। ଏଇଟା କୋଉ ଠାକୁର ଭାଇନା?
ଦେଖନ୍ତୁ, ଆମର ବିଭୁ ଆଗରେ ଯାଉଛନ୍ତି ରାସ୍ତା ଦେଖେଇକି, କିନ୍ତୁ ରାସ୍ତା ଜାଣିପାରୁନାହାନ୍ତି।
କୋଉଟା ଭାଇନା?
ପୁଣି ଏଇଠି ଆମେ ନଈକି ଯିବୁ। ଟୋଟାଲ ପୁରା ଡାଉନ, ପୁରା ପାହାଡ଼ ହିଁ ଗୁମ୍ଫା ହିଁ ଗୁମ୍ଫା। ଆବେ,
ଗଙ୍ଗା କୋଉଠି?
ଏଟା ହେଲା ଭ୍ୟୁ, ଦେଖାଯାଉନି ଠିକ ସେ, ବଟ୍ ଠିକ ଠାକ ଅଛି। ଓନ୍ଲି ଗୁମ୍ଫା ଆଉ ପାହାଡ଼, ପୁରା ଅନ୍ଧାର। ଇଏ ହେଲେ ବିଭୁ, ଆମେ ତ ଜାଣିଥିବ। ଆଉ ଆହୁରି ଆଗକୁ ବି ଯିବୁ ଆମେ। ଟୋଟାଲ ଲାଇଟ୍ ନାହିଁ, ମୋବାଇଲ ଫ୍ଲାସ୍ରେ ଆଗକୁ ଯାଉଛୁ, ତଥାପି ରାସ୍ତା ଅଛି।
ଗଙ୍ଗା ଆସିବ।
ଗଙ୍ଗା।
ତମେ ଏକା କରିଛ ବୋଧେ ରାସ୍ତା ନାଇଁ?
ଆଚ୍ଛା, ବର୍ଷେ ଦିନ ଆସିବନଥିବ ତ? ବର୍ଷେ ଦିନ ଆସିବନଥିବ ତ? ଆଚ୍ଛା, ତାହେଲେ ବର୍ଷେ ଦିନ ବି ଆସିବ ନାଇଁ କି? ହଁ, ଓନ୍ଲି ଖରା ଦିନ, ଶୀତ ଦିନ ନାଇଁ କି? ଖରା ଦିନ ଥଣ୍ଡା ଲାଗୁଥିବ ତ? ଇଏ ହେଲେ ଶିବ, ଦେଖି, ଏଇଟା ହେଲା ଶିବ ଜଟ।
ତଳକୁ ଯିବାନି?
କାଇଁ ବାଘ ଚାଲ। ଆରେ,
ଯିବା ଭିତରକୁ।
ଗଙ୍ଗାକୁ ଯିବା। ମଉସା ଆମର ଗାଇଡ଼ କରୁଛନ୍ତି।
ଏଟା ଗଙ୍ଗାରେ ଯାଉଛି ଭିତରେ।
ଇଏ ହେଲା ଗଙ୍ଗା ପାଣି।
ଏଇଟା ତଳକୁ ଯାଉଛି ଗଙ୍ଗାରେ।
ଏବେ ଆମେ ଯିବା କୋଉଠିକି ତଳକୁ? ତଳେ କଣ ଅଛି ଆଉ?
ଗଙ୍ଗା ପାଣି।
ଚଲ,
ଆଚ୍ଛା, ଦେଖିଦବା ଏକାବେଳେ।
ଆଚ୍ଛା, ଟୋଟାଲ ଦେଖିକି ଯିବା। ଦେଖିକି ବିଭୁ, ଗୋଡ଼ ଖସିବ ହେଲା। ପାଣି ଅଛି ନା? ଏତିକି ନାହିଁ, ଲାଷ୍ଟ।
ଏଇଟା ଲାଷ୍ଟ।
ଇଏ ହେଲା ଗଙ୍ଗା,
ଗଙ୍ଗା ପାଣି।
ଇଏ ହେଲା ପାଣି। ଇଏ ଲାଷ୍ଟ, ଗୁମ୍ଫାର ଲାଷ୍ଟ, ଇଏ ପୁରା ମିଡିଲ ପଏଣ୍ଟ। ଇଏ ହେଲା ବିଭୁ।
ଆଉ ହୋସ ନାହିଁ।
ଆଉ ଇଏ ହେଲେ ଆପଣମାନଙ୍କୁ ଗୁପ୍ତେଶ୍ୱର ଆମେ ବୁଲେଇଲୁ ଆଉ ସ୍ୱର୍ଗଦ୍ୱାର ଗୁମ୍ଫା, ବାରଟା ଗୁମ୍ଫା ଦେଖିଲେ।
200 ମିଟର।
ବର୍ତ୍ତମାନ ଆପଣମାନେ ଆମକୁ କହିବେ କି ଆପଣମାନଙ୍କୁ ଗୁପ୍ତେଶ୍ୱରଟା କେମିତି ଲାଗିଲା।
ନାହିଁ, ନେଟୱାର୍କ ନାହିଁ, ଫୋନ୍ ପେ, ଗୁଗଲ ପେ କିଛି କାମ କରିବନି, ପାଣି ବି ପାଇବେନି।
ନେଟୱାର୍କ ନାହିଁ ଆଉ କୌଣସି ଫୋନ୍ପେ କିଛି କାମ କରିବ ନାହିଁ। ଆପଣମାନେ ସାଙ୍ଗରେ କ୍ୟାସ୍ ଧରିକି ଆସିଥିବେ ନା ଆମକୁ କହିବେ କି ଗୁପ୍ତେଶ୍ୱର କେମିତି ଲାଗିଲା।
ଆଉ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କିଛି ଛାଡ଼ି ଦେଇଥିବୁ ଜଣେଇବେ।
ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ ଗୁପ୍ତେଶ୍ୱର କେମିତି ଲାଗିଛି। ଜୟ ଭୋଳା ଶଙ୍କର, ହର ହର ମହାଦେବ।
ହର ହର ମହାଦେବ।